ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁ। ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କାମ କରୁଥିବା ଷ୍ଟକହୋମ ସ୍ଥିତ ଆନ୍ତର୍ଜାତୀୟ ସଂଗଠନ IDEA, Institute for Democracy and Electoral Assistance ପକ୍ଷରୁ ପ୍ରକାଶିତ ରିପୋର୍ଟ ଯେ ବିଶ୍ୱରେ ଦୁର୍ବଳ ହେଉଛି ଗଣତନ୍ତ୍ର। 70% ଲୋକ ଦୁର୍ବଳ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛନ୍ତି। ଭାରତରେ ସମାଲୋଚକଙ୍କୁ ଚପାଇ ଦିଆଯାଉଛି। ମହାପଞ୍ଚାୟତରେ ଚାଷୀଙ୍କ ଦାବି, ଏମଏସପି ପାଇଁ ଆଇନ ଆଣନ୍ତୁ ସରକାର। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। ରବିବାର ସର୍ବଦଳୀୟ ବୈଠକ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଦିନ 11ଟାରେ ହେବ ବୈଠକ। କମଳ ହାସନ କରୋନା ପଜିଟିଭ, ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। କର୍ଣ୍ଣାଟକରେ ବର୍ଷା ବିତ୍ପାତ, 24 ମୃତ। ତୃଣମୂଳ କଂଗ୍ରେସର ସଭାପତି ସାୟନୀ ଘୋଷଙ୍କୁ ଆଜି ଅଗରତାଲାରେ ଏକ କୋର୍ଟ ଜାମିନ ପ୍ରଦାନ କରିଛି। ତାଲିବାନର ଧାର୍ମିକ ଗାଇଡଲାଇନ, ମହିଳା ସାମ୍ବାଦିକ ହିଜାବ ପିନ୍ଧିବା ଜରୁରୀ। 538 ଦିନରେ ସର୍ବନିମ୍ନ ସଂକ୍ରମଣ, ଦିନକରେ 8488 ଆକ୍ରାନ୍ତ, 249 ମୃତ। ପୁରୀରେ ଖୁବ୍ ଶୀଘ୍ର ଏୟାରପୋର୍ଟ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଘୋଷଣା। ପୁଣି ଆସୁଛି ଲଘୁଚାପ, ରାଜ୍ୟରେ ଶୀତ ବଢ଼ିବ। ଭୁବନେଶ୍ୱରରେ ସିଏଜି ଗିରୀଶ ମୁର୍ମୁଙ୍କ ସୂଚନା, ଖଣି ଖାଦାନ ପଞ୍ଚାୟତରେ ହେବ ଅଡିଟ୍। ଉଦ୍ଘାଟିତ ହେଲା 6 ମହଲାର ଅଡିଟ୍ ଭବନ, ଖର୍ଚ୍ଚ ହୋଇଛି 19 କୋଟି। ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନୋଟିସ୍, ଅଦାଲତ ହସ୍ତକ୍ଷେପ କରିପାରିବ କି ନା ଜଣାଅ। ପଞ୍ଚାୟତ ସଂରକ୍ଷଣ ନୀତିକୁ ଚ୍ୟାଲେଞ୍ଜ, ସରକାରଙ୍କ ଜବାବ ଦାଖଲ। ଡିସେମ୍ବର 14ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 2022 ନଭେମ୍ବର 11 ଭିତରେ ସରିବ ନିର୍ବାଚନର ସମସ୍ତ କାର୍ଯ୍ୟ। ନିଶା ମାଡ଼ ଖାଇ ମାତିଲା ରାମୁ, ପାଞ୍ଚ ଗୁରୁତର, ଦଳିଦେଲା ରାମୁ। ତିନିଥର କାମ କଲାନି ଟ୍ରାଙ୍କୁଇଲାଇଜର, ଖଣ୍ଡିଆ ଖାବରା ହେଲେ ଡିଏଫ୍ଓ, ଏସିଏଫ୍। ସ୍ଥଗିତ ରହିଲା ରେଡିଓ କଲାର ଯୋଜନା। ବ୍ଲକ ସଦର ମହକୁମାରେ ଭୋଟ ଗଣନା କେନ୍ଦ୍ର ଚିହ୍ନଟ, ବରିଷ୍ଠ ପ୍ରଶାସକ କରିବେ ତଦାରଖ। ଆଥଲେଟିକ୍ ଆସୋସିଏସନ ନିର୍ବାଚନ ପ୍ରସଙ୍ଗ, ଏଡିଏମ୍କୁ ତାରିଖ ଦାୟିତ୍ୱ। ଯାଜପୁର ଜିଲ୍ଲା ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ। 28 ମାସର ବର୍ଦ୍ଧିତ ଦରମା ସହିତ ମାସକୁ 21,000 ଟଙ୍କାକୁ ମିଶାଇ ସାତ ଦଫା ଦାବି। କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍, 29ରେ ପଞ୍ଚାୟତବାସୀଙ୍କ ପ୍ରତିବାଦ। ଦଶରଥପୁର ବ୍ଲକ କଟିକଟା ସେଣ୍ଡପୁରରେ ବୈତରଣୀ ସେତୁ ଉପରେ ଦୁର୍ଘଟଣାରେ ଜଣେ ମୃତ। କାଳିଆପାଣି ଥାନା ଅନ୍ତର୍ଗତ ଟାଟା କଲୋନୀରେ ରହୁଥିବା ଭାଇ ବୋହୂକୁ ବଳାତ୍କାର ମାମଲାରେ ଦେଢ଼ଶୁର ଅଜୟ କୁମାର ସେନାପତି ଗିରଫ ହୋଇ ଜେଲ ଗଲା। ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ବିଜେଡିର ବିକ୍ଷୋଭ। ସିଲିଣ୍ଡର ମୁଣ୍ଡାଇ ବୁଲିଲେ, ଏକାଠି ହେଲେ ଯୁବ, ଛାତ୍ର ଓ ମହିଳା ବିଜେଡିର ଛାମୁଆ ନେତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର। ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକାରିତାରେ ଅନିୟମିତତା, 3 ମାସରେ ବନ୍ଧା ହେଲେଣି ଆଠ। ବହୁ ସିଡିପିଓ, ସୁପରଭାଇଜର ଭିଜିଲାନ୍ସ ଜାଲରେ। 2000 ତଳେ ସକ୍ରିୟ ରୋଗୀ, ରାଜ୍ୟରେ ସଂକ୍ରମଣ କମି କମି ଚାଲିଛି। ନିଶା ନିବାରଣ କର୍ମଶାଳା। ଦଶରଥପୁର ବ୍ଲକ ନନ୍ଦୀପୁରଠାରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ପକ୍ଷରୁ ନିଶା ନିବାରଣ କର୍ମଶାଳା ଅନୁଷ୍ଠିତ। କୋରେଇ ଥାନା ତାରାକୋଟ ଗ୍ରାମରେ ବୁଲ ବେହେରାଙ୍କ ପୁଅ ଗୁରୁଚରଣ ବେହେରା ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା। ପୁଣି ଚର୍ଚ୍ଚାରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ସାତ ଦଲାଲକୁ ଉଠାଇ ନେଲା ସ୍କ୍ୱାଡ। ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣା ତଦନ୍ତ କଲେ ଏସ୍ପି। ବିଞ୍ଝାରପୁର ଥାନା ହଳଦୀଡିହ ପଞ୍ଚାୟତର ଜୈନକା 21 ବର୍ଷୀୟା ଯୁବତୀଙ୍କୁ ଗୁହାଳି ଗ୍ରାମର ଅଭିମନ୍ୟୁ ସାମଲ ଦୁଷ୍କର୍ମ ଉଦ୍ୟମ କରିବା ଘଟଣାରେ ତଦନ୍ତ କଲେ ଯାଜପୁର ଏସ୍ପି। ଯାଜପୁରର ଚୋରାମଦ ବିକ୍ରି ପାଇଁ ସରକାରୀ କଳର ଅଘୋଷିତ ଫତୁଆ ଜାରି। ଅଧିକ ବିକ୍ରି କଲେ ପୁରସ୍କାର, କମ୍ ବିକ୍ରି କଲେ ଜୋରିମାନା। କରୋନାରେ ଦୋକାନ ବନ୍ଦ ଥିବା ସତ୍ତ୍ୱେ କୋଟି କୋଟି ଟଙ୍କାର ମଦ ବିକ୍ରି ହେଲା କିପରି? 113 ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଥିବା ସତ୍ତ୍ୱେ ଶହ ଶହ ମଦ ଦୋକାନ। ପାଣିକୋଇଲି ବଜାରର ଆଙ୍କୁଲା ରୋଡ ଶିବ ମନ୍ଦିର ସମ୍ମୁଖରେ ରାସ୍ତା କଡ଼ରେ ଥିବା ମା ତାରିଣୀ ଅଳଙ୍କାର ଦୋକାନରୁ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଚୋରି। ଯାଜପୁର ଜିଲ୍ଲାର ଯାଜପୁର, ବ୍ୟାସନଗର, ଦଶରଥପୁର, ବିଞ୍ଝାରପୁର, ଚଣ୍ଡିଖୋଲ, ବଡ଼ଚଣା, କୋରେଇ, ଦାନଗଦି, ରସୁଲପୁର, ଧର୍ମଶାଳା ଇତ୍ୟାଦି ବ୍ଲକରେ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିର ପ୍ରତିବାଦ ଜଣାଇଲା ବିଜେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ସକାଳର ଖବର ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ। ନମସ୍କାର।